ତମ କଥାର ମାନେ କ'ଣ? କ'ଣ ଭାବିଥିଲ ତମେ?
ବଦମାସ, ଗର୍ବୀ ଆଉ ଅହଙ୍କାରୀ, ପଇସା ନିଶାରେ ଅନ୍ୟକୁ ଛୋଟ ନଜରରେ ଦେଖୁଥିବା ମଣିଷ ତମେ, ଯାହା ଭିତରେ ଏତିକି ଟିକେ ହେଲେ ବି ଭାବନା ନାହିଁ।
ହଁ, ତମ ଭିତରେ ଆବେଗ ତ ବହି ଯାଉଛି ନା, ତମେ ତ କଣ୍ଟ୍ରୋଲ କରିପାରୁନ। ଆଉ ସେଇଥିପାଇଁ ତ ରାସ୍ତାରେ ଯାଉଥିବା ଇଆଡ଼ୁ ସିଆଡ଼ୁ ଗୋଟେ ଲଫଙ୍ଗାକୁ ତମେ ହଁ କହିଦେଲ। ଏତେ ଫିଲିଙ୍ଗସ୍ ବାହାରୁଛି ତମର, ତମେ ସେ ରକିକୁ ବାହା ହେବାକୁ ହଁ କହିଦେଲ।
ହଁ, କହିଦେଲି ହଁ। ତମର କ'ଣ ଅସୁବିଧା ହଉଛି? ଯାହା ଖରାପ ହବ ସେଟା ମୋର ହବ, ତମର ସେଥିରେ ଯାଉଛି କ'ଣ?
କିଛି ଯିବନି ମୋର। ତମର ଯାହା କରିବାର ଅଛି ନା ତମେ କର। ଯାଇକି ନିଆଁରେ ଡେଇଁବାର ଅଛି, ଯାଅ ଡେଇଁ ପଡ଼। ଖାଇକୁ ଡେଇଁବାର ଅଛି, ଯାଅ ଡେଇଁ ପଡ଼। ଯାଅ, ସେ ଲଫଙ୍ଗାକୁ ବାହା ହେବାର ଅଛି, ଯାଅ ଯାଇ ବାହା ହେଇଯାଅ। ହେଲେ ପ୍ଲିଜ ପ୍ଲିଜ ମୋ ପିଛା ଛାଡ଼ିଦିଅ।
କ'ଣ କହିଲ ତମେ? ତମ ପିଛା? ତମେ କହୁଛ ମୁଁ ତମର ପିଛା କରୁଛି? ଶୁଣ, ନିଜ ବିଷୟରେ ବହୁତ ବଡ଼ ଭ୍ରମ ଅଛି ତମର। ଏବେ ମୋ କଥା କାନ ଖୋଲିକି ଶୁଣ। ମୁଁ ଏଠିକି ଆସିଥିଲି ତମକୁ ଇତେଶୀ ମ୍ୟାଡାମଙ୍କର ଶାଢ଼ୀ ଦବାକୁ। ଆଉ ହଁ, ଖାଲି ଶାଢ଼ୀ ଦେବାକୁ ମୁଁ ଆସିନଥିଲି, ତମକୁ ନିମନ୍ତ୍ରଣ ଦବାକୁ ଆସିଥିଲି ମୋ ନିର୍ବନ୍ଧକୁ। କାଲି ରାତି 8ଟାରେ ଦାସ ହାଉସରେ ମୋର ନିର୍ବନ୍ଧ ଅଛି, ଆଉ ସେ ପହଞ୍ଚିଯିବ।
ବୋଲି।
ତୁ ଚାହିଁଲା ପରେ କିଛି ଗୋଟେ ହେଇଯାଏ ଛାତି ଭିତରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ତୁ ଛୁଇଁଲା ପରେ କିଛି ଗୋଟେ ହେଇଯାଏ ଏ ମନ ତଳେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ମତେ ଚାହିଁ ତୁ ଯେବେ ହସିଲୁ ରେ, ସେଇଦିନୁ ଏଇ ମନ ପ୍ରେମ ଶିଖିଗଲା ରେ।
ମନ କଥା ତୁ ଯେବେ କହିଲୁ ରେ, ରାଜି ହେଲି ତୋ କଥାରେ, ନା କହିଲିନି ରେ, ତୋ କଥାରେ ନା କହିଲିନି ରେ।
ତୁ କହିଲା ପରେ କିଛି ଗୋଟେ ହେଇଯାଏ ହୃଦୟ ତଳେ, ସବୁ।
ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ନିଅ, ଔଷଧ ନିଅ।
ରଙ୍ଗୋଲି ଫୋନ୍ କରିଥିଲା।
ତମେ କେମିତି ଜାଣିଲ?
ମୁଁ କବାଟ ପାଖରେ ଥିଲି ଗାୟତ୍ରୀ, ଆଉ ତମର ସବୁ କଥା ଶୁଣିଛି। ମୁଁ ବୁଝିପାରୁନି କେତେ ଦିନ ତାଠୁ ସତ ଲୁଚେଇ ରଖିବ। ତମେ ବହୁତ ବଡ଼ ଭୁଲ କରୁଛ ଗାୟତ୍ରୀ। ଗାୟତ୍ରୀ, ରଙ୍ଗୋଲି ବିବାହିତା। ଆମେ ଗୋଟେ ବିବାହିତା ଝିଅକୁ ଆଉଥରେ ବାହା କରାଉଛେ। ଭଗବାନଙ୍କ ରାଣ, ସେ ପାପ କରନି।
ତମର ହେଇଛି କ'ଣ? ଯେତେବେଳେ ଦେଖିବ ତମେ ସେଇ ଗୋଟିଏ କଥା କହୁଛ। ଶୁଣ, ସେଇ ଭଗବାନ ହିଁ ତାକୁ ଆମ ପାଖକୁ ପଠେଇଥିଲେ ତା ଜୀବନ ରକ୍ଷା କରିବାକୁ। ତମେ ବୁଝିପାରୁନ, ମୁଁ ଗୋଟେ ଝିଅକୁ ତ ହରେଇଛି, ଆଉ ଗୋଟେ ଝିଅକୁ ହରେଇବାକୁ ଚାହୁଁନି। କେବେ ମୁଁ ଜଣେଇବିନି କି କେବେ ବି ଜାଣିବାକୁ ଦେବିନି ତା ଅତୀତ କ'ଣ।
ଭଗବାନ ହେବାକୁ ଚେଷ୍ଟା କରନି ଗାୟତ୍ରୀ। ଉପରବାଲାକୁ ଜବାବ ଦେବାକୁ ପଡ଼େନି, ହେଲେ ତମକୁ ଜବାବ ଦେବାକୁ ପଡ଼ିବ। ସେତେବେଳେ କ'ଣ କରିବ ତମେ? କ'ଣ କହିବ ତମେ ରଙ୍ଗୋଲିକୁ? ବରଂ ଭଗବାନଙ୍କୁ ଧନ୍ୟବାଦ ଦିଅ ଗାୟତ୍ରୀ, ରଙ୍ଗୋଲିର କିଛି ମନେ ନାହିଁ। ହେଲେ ଯେଉଁଦିନ ତାର ସବୁ କଥା ମନେ ପଡ଼ିଯିବ, ସେ ଆମକୁ ଘୃଣା କରିବ।
କିଛି ଚିନ୍ତା କରନି ରଙ୍ଗୋଲି ବାପା, ଯଦି ମୋ ଝିଅର ଖୁସି ପାଇଁ ମୋତେ ତା ଘୃଣାର ସାମ୍ନା କରିବାକୁ ପଡ଼େ ନା, ତା ପାଇଁ ବି ମୁଁ ପ୍ରସ୍ତୁତ। ମୋର ବିଶ୍ୱାସ ଅଛି ରଙ୍ଗୋଲି ଥରେ ଖାଲି ତା ଜୀବନରେ ଆଗକୁ ବଢ଼ିଯାଉ, ତା ନୂଆ ଜୀବନ ଆରମ୍ଭ କରୁ, ତା ଅତୀତ ତାର କେବେ ବି ମନେ ପଡ଼ିବନି। ଆଉ ସେଇଥିପାଇଁ ଏ ବାହାଘର ହବ ହିଁ ହବ।
ଅଙ୍କଲ, ଜୁସ୍ ପିଇବା ପରେ ଔଷଧ ବି ଖାଇବାର ଅଛି।
ଆରେ ମା ରଙ୍ଗୋଲି, ତୁ ଟିକେ ବସିଯା। ଆରେ ମା, ଟିକେ ବିଶ୍ୱାସ ନେ। ଆରେ ମାରେ, ତୁ ଖାଇଛୁ ଟି? ହଁ, ଆଉ ସବୁବେଳେ ତ ଖାଲି କାମରେ ଲାଗିଲୁ ଆଉ।
ପିଇସି ମା, ମୁଁ ଚା ପିଇଥିଲି ଆଉ ମୁଁ ଠିକ୍ ଅଛି। ବାସ୍ ଆଉ ଟିକେ କାମ ଅଛି, ମୁଁ ସାରିଦିଏ।
ଏ ସୁନ୍ଦର ଗୋଲାପ ସେଇ ଝିଅ ପାଇଁ ଯାହା ସହିତ ମୁଁ ମୋ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ଆଉ ଯିଏ ଆସିବା ପରେ ମୋ ଜୀବନ ଖୁସିରେ ଭରି ଉଠିବ। ରଙ୍ଗୋଲି, ଆରେ ନିଅ ନା, ଲାଜ କାହିଁ କରୁଛ? ଏବେ ତ ଏଇଟା ସବୁଦିନିଆ କଥା ହବ ନା। ଆଉ ତମେ ଦେଖିବ ରଙ୍ଗୋଲି, ବାହାଘର ସରିଗଲେ ନା ମୁଁ ତମକୁ ଏମିତି ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ଫୁଲ ଦେଇ ଖୁସି କରେଇବି, ଯେମିତିକି ତମ ମୋ ଭିତରେ ରୋମାନ୍ସ ବଞ୍ଚି ରହିବ।
How sweet of my brother. Rangoli, ସତରେ ତୁ ବହୁତ ଲକି, ତତେ ଏମିତି ରୋମାଣ୍ଟିକ ଭଲ ପାଉଥିବା ବାଲା ପୁଅଟିଏ ମିଳିଛି।
ରଙ୍ଗୋଲି, ତମେ କ'ଣ ମୋତେ ଏମିତି ଆଣ୍ଠେଇ ରଖିଥିବ? ଅବଶ୍ୟ ସାରା ଜୀବନ ମୁଁ ତମ ଆଗରେ ଆଣ୍ଠେଇ ରହିବା ପାଇଁ ପ୍ରସ୍ତୁତ, କିନ୍ତୁ ଏବେ ନା ଭାରି କଷ୍ଟ ହେଉଛି। ପ୍ଲିଜ୍ ଏ ଫୁଲଟା ନିଅ, ପ୍ଲିଜ୍।
ଆଚ୍ଛା ବ୍ରଦର, ତୁ ଏବେଠୁ ଏତେ ସବୁ କିଛି କରୁଛୁ ରଙ୍ଗୋଲି ପାଇଁ, ସନ୍ଧ୍ୟାବେଳେ ଏନଗେଜମେଣ୍ଟରେ କେଜାଣି ତୁ କି କି ସରପ୍ରାଇଜ ଦବୁ?
ନିର୍ବନ୍ଧ? ଆରେ ନିର୍ବନ୍ଧ କେମିତି ହବ? ଦାମିନୀ ପରା ଘରେ ନାହିଁ। ସକାଳୁ ସକାଳୁ ତା ବିଜନେସ କାମରେ ସେ ବିଦେଶକୁ ଯାଇଛି, ସେ ଫେରିଲେ ନିର୍ବନ୍ଧ ହବ ନା। ତମ ମନକୁ।
ନା ନା, ଇଏ ଟୋଟାଲ କ୍ୟାନସଲ, ଏନଗେଜମେଣ୍ଟ କ୍ୟାନସଲ। ଇଏ ଆଉ ଦାମିନୀ ଭାଉଜ ନାହାନ୍ତି।
ଏନଗେଜମେଣ୍ଟ ରକି ଆଉ ରଙ୍ଗୋଲିଙ୍କର ହବ, ସେମାନେ ଦୁହେଁ ଦୁହିଁଙ୍କୁ ରିଙ୍ଗ ପିନ୍ଧେଇବେ। ଆଉ ଆମ ଭିତରୁ ଯଦି କେହି ବି ନ ରୁହନ୍ତି ତଥାପି ଏନଗେଜମେଣ୍ଟ ହେଇପାରିବ। ଆଉ ରହିଲା ଦାମିନୀ ଆଣ୍ଟିଙ୍କ କଥା, ସିଏ ରହିଥିଲେ ବହୁତ ଭଲ ହେଇଥାନ୍ତା, ତାଙ୍କ ଆଶୀର୍ବାଦ ବି ମିଳିଯାଇଥାନ୍ତା ଦୁହିଁଙ୍କୁ।
ଏବେ ସେ ନାହାନ୍ତି, ତେଣୁ ଏନଗେଜମେଣ୍ଟ ତ କ୍ୟାନସଲ୍ ହେବନି ନା, ଏନଗେଜମେଣ୍ଟ ନିଶ୍ଚୟ ହେବ, ଆଉ ଆଜି ହିଁ ହେବ। ଆଉ ଏମିତିରେ ବି ଦାମିନୀ ଆଣ୍ଟିଙ୍କ ସହ ମୁଁ କଥା ହେଇଯାଇଛି, ଆଉ ସେ ମୋତେ କହିଥିଲେ ସେ ନାହାନ୍ତି ବୋଲି ଯେମିତି ଏନଗେଜମେଣ୍ଟ ବନ୍ଦ ନ ହେଇଯାଉ।
ଠିକ ଅଛି ମହିମା, ଯାହା ସ୍ଥିର ହେଇଛି ସେମିତି ହିଁ ହବ। ରଙ୍ଗୋଲି ଆଉ ରକିର ଏନଗେଜମେଣ୍ଟ ଆଜି ହିଁ ହବ।
Yeah. Hi Mahima.
Hi Dhana, how are you?
I'm good.
ଧନ, ବହୁତ ଦିନ ହେଲାଣି ଆମର ସାକ୍ଷାତ ହେଇନି, ତମେ ବହୁତ ଦିନ ହେଲାଣି ଘରକୁ ଆସିନ।
ହଁ, ଆକ୍ଚୁଆଲି ମୁଁ ଟିକେ ଏବେ ମୋ ଫ୍ୟାମିଲିକୁ ଟାଇମ୍ ଦେଉଛି, ଆଉ ଯେତିକି ବି ଟାଇମ୍ ମିଳୁଛି ଅଫିସରୁ ମୁଁ ଘରକୁ ଆସିଯାଉଛି। ବାଇ ଦ we, ତମେ ମୋତେ ଫୋନ୍ କେମିତି କଲ?
ଆରେ ମୁଁ ତମକୁ ରକି ଆଉ ରଙ୍ଗୋଲିଙ୍କ ବିଷୟରେ କହୁଥିଲି।
ହଁ କୁହ। ମହିମା, ତମେ ଗୋଟେ ସେକେଣ୍ଡ ହୋଲ୍ଡ କଲ। ୟା ମହିମା, କୁହ।
ମୋତେ ଆକ୍ଚୁଆଲି ତମକୁ ରକି ଆଉ ରଙ୍ଗୋଲିଙ୍କର ଏନଗେଜମେଣ୍ଟକୁ ଇନଭାଇଟ୍ କରିବାର ଥିଲା।